ସେଟା ଯୋଉ ପିଲାଟା ପିନ୍ଧିଛି।
ସ୍ୱତନ୍ତ୍ର କମାଣ୍ଡୋ ଭଳି ଫାୟାର ଟିମ୍ରେ ମଧ୍ୟ ରହିବେ ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ। ଆଜି ପ୍ରଥମ ଥର ଲାଗି ଇନାଗୁରେସନ କରାଯାଉଛି। ଏ ହେଉଛି ଭୁବନେଶ୍ୱର ବ୍ରହ୍ମପୁର ସର୍କଲରେ ଯେଉଁଟା ରହିଛି, ବ୍ରହ୍ମପୁର, ସମ୍ବଲପୁର ଏବଂ କଟକ ସର୍କଲ ଭିତରେ ଆରଡିସି ଭିତରେ ଯେଉଁ ଟିମ୍ ରହିଛନ୍ତି 48 ଜଣିଆ ଟିମ୍, ଯାହାକୁ ଅତୀତରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିସାରିଛନ୍ତି। ଗୋଟେ ଗଠନ କରାଯାଇଛି ଷ୍ଟ୍ରାଇକିଂ ଫାୟାର ଫୋର୍ସ। ସେ ଫୋର୍ସ ଆପଣ ଦେଖୁଛନ୍ତି, ଆଜି ବିଧିବଦ୍ଧ ଭାବରେ ଫାୟାର ଡିଜି ଆସୁଛନ୍ତି ଏବଂ ଏହାକୁ ଉଦ୍ଘାଟନ କରିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣ ଦେଖୁଛନ୍ତି ପୁରା ଟିମ୍ ତୟାର ରହିଛି। ଏ ହେଉଛି ସେଇ ସ୍ପେଶାଲ ଷ୍ଟ୍ରାଇକିଂ ଫାୟାର ଫୋର୍ସ, ଯେଉଁ ଫୋର୍ସ ଯେତେବେଳେ ଆପାତକାଳୀନ ସ୍ଥିତି ଉପୁଜେ, ବାତ୍ୟା କୁହନ୍ତୁ, ବନ୍ୟା କୁହନ୍ତୁ, ସେଇଭଳି କିଛି ସ୍ଥିତି ଉପୁଜେ, ରାଜ୍ୟ କିମ୍ବା ରାଜ୍ୟ ବାହାରେ ମଧ୍ୟ ଏମାନେ ତାଙ୍କର ପାରଦର୍ଶିତା ଦର୍ଶନ କରିସାରିଛନ୍ତି ଏବଂ ସେଇ ପାରଦର୍ଶିତା ଯିଏ ଦେଖାଇ ସାରିଛନ୍ତି, ସେଇଭଳି ଏକ ସ୍ୱତନ୍ତ୍ର ଟିମ୍ ଯିଏ ପ୍ରତିଟି କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇଛନ୍ତି, ସେଇ ଟିମ୍ ହିଁ ଆଜି ତାକୁ ବିଧିବଦ୍ଧ ଭାବରେ ଫାୟାର ଡିଜି ଏସ୍ କେ ଉପାଧ୍ୟାୟ ଉଦ୍ଘାଟନ କରୁଛନ୍ତି। ଆପଣ ଦେଖୁଛନ୍ତି ଦୃଶ୍ୟ, ସ୍ୱତନ୍ତ୍ର ଇକ୍ୱିପମେଣ୍ଟସ୍ ରହିଛି, ଯାହାକି ସବୁଠାରୁ ଅତ୍ୟାଧୁନିକ ଇକ୍ୱିପମେଣ୍ଟ କୁହାଯାଉଛି। ସେ ଇକ୍ୱିପମେଣ୍ଟ ରହିଛି ଯେଉଁଥିରେ ମାଟି ତଳେ କିଏ ରହିଗଲେ, ବଡ଼ ବଡ଼ ବିଲ୍ଡିଂ ଯେତେବେଳେ ଧସି ଯାଉଛି କିମ୍ବା ଭୂମିକମ୍ପ ଉପରେ, ସେ ଏ ହେଉଛି ସେହି ମେସିନ୍ ଯେଉଁଥିରେ ସେମାନେ ଭିତରର କିଏ ଫସି ଯାଇଥିବା ବ୍ୟକ୍ତି କିମ୍ବା ସେଭଳି ସାମଗ୍ରୀକୁ ଜବତ କରିବେ। ଏବଂ ଏ ହେଉଛି ସେଇ ଓଡ଼ିଶା ଅଗ୍ନିଶମ ଆପତ୍କାଳୀନ ସେବାର ନୂତନ ଟ୍ରକ୍ ଭେହିକିଲ୍, ଯେଉଁ ଭେହିକିଲ୍ରେ ସବୁ ପ୍ରକାର ମଡର୍ଣ୍ଣ ଇକ୍ୱିପମେଣ୍ଟ, ହାଇ ଟେକ୍ନୋଲୋଜିର ଇକ୍ୱିପମେଣ୍ଟ ରହିଛି। ଗୋଟିଏ ୱାନ୍ ଷ୍ଟପ୍ ସଲ୍ୟୁସନ୍ ଭଳି ଏହି ବସ୍ରେ ସବୁ ପ୍ରକାରର ଟେକ୍ନୋଲୋଜି ବ୍ୟବହାର ରହିଛି, ସାମଗ୍ରୀ ମହଜୁଦ ରହିଛି। ଅର୍ଥାତ୍ ଅତ୍ୟଧିକ ଗାଡ଼ି ଯିବାର ନାହିଁ, ଏକାଧିକ ଗାଡ଼ି ଗୋଟେ ସ୍ଥାନକୁ ଯାଇ ଗହଳି ସୃଷ୍ଟି କରିବା କିମ୍ବା ସେଭଳି ପରିସ୍ଥିତି ସୃଷ୍ଟି କରିବାର ନାହିଁ। ଗୋଟିଏ ମାତ୍ର ଗାଡ଼ି, ଗୋଟିଏ ଗାଡ଼ି ଯିବ, ଯେଉଁ ଗାଡ଼ିରେ ସବୁ ପ୍ରକାର ଇକ୍ୱିପମେଣ୍ଟ ରହିଛି। ଏଥିରେ ଯେ ସେମିତି ଜଳରେ କିଏ ବୁଡ଼ି ଯାଉଥିଲେ, ପାଣିରେ କିଏ ବୁଡ଼ି ଯାଉଥିଲେ, ସେଭଳି ସ୍ଥିତିରେ ଅଟକା ଯାଇପାରିବ ଯାହା ଉପରେ ରହିଛି। ଯେଉଁ ଗଛପତ୍ର ଭାଙ୍ଗି ଯାଇଥିଲେ ସେ କଟିଂ ମଧ୍ୟ କରାଯାଇପାରିବ, ସେ ତା କଟିଂ ମେସିନ୍ ମଧ୍ୟ ରହିଛି। ଏବଂ ତା ଭଳି ଯେଉଁ ଜାଗାରେ କିଏ ବୁଡ଼ି ଯାଉଥିବ ତାକୁ ଉଦ୍ଧାର କରିବା ପାଇଁ, ଯେଉଁ ଜାଗା ରାସ୍ତାରେ ଯଦି କିଏ ଗଛ ପଡ଼ିଯାଇଥିବ, ବାଧା ସୃଷ୍ଟି ହେଉଥିବ, ତାକୁ ହଟେଇବା ପାଇଁ, କାଟିବା ପାଇଁ ଗଛ, ଏବଂ ଯଦି ବିଲ୍ଡିଂ ଭୁଶୁଡ଼ି ଯାଇଛି କି ତା ଭିତରେ ରହିଯାଇଛି, ତାକୁ ମଧ୍ୟ ଉଦ୍ଘାଟନ କରିବା ପାଇଁ, ତାକୁ ମଧ୍ୟ କିଭଳି ବଞ୍ଚାଯାଇପାରେ ସେ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ବିଭିନ୍ନ ଅତ୍ୟାଧୁନିକ ମେସିନ୍ ୟା ଭିତରେ ରହିଛି। ଅନ୍ୟପଟେ ବର୍ତ୍ତମାନ ଫାୟାର ଡିଜି ପହଞ୍ଚି ସାରିଛନ୍ତି। ବିଧିବଦ୍ଧ ଭାବରେ ଏହି ଫାୟାର ଷ୍ଟ୍ରାଇକିଂ ଫୋର୍ସକୁ ବର୍ତ୍ତମାନ ଉଦ୍ଘାଟନ କରାଯିବ ଆଜି ବିଧିବଦ୍ଧ ଭାବରେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଫାୟାର ଡିଜି ପହଞ୍ଚି ସାରିଛନ୍ତି ଏସ୍ କେ ଉପାଧ୍ୟାୟ। ବର୍ତ୍ତମାନ ଆପଣ ଦେଖୁଛନ୍ତି ବିଧିବଦ୍ଧ ଭାବରେ 13 ଜଣ ଯେଉଁ ବ୍ରହ୍ମପୁର ଆରଡିସି ରେଞ୍ଜ ରହିଛନ୍ତି, ଭୁବନେଶ୍ୱରରେ 13 ଜଣ ରହିବେ, କେନ୍ଦ୍ରାଞ୍ଚଳ ଷ୍ଟ୍ରାଇକିଂ ଫୋର୍ସ 13 ଜଣ, ମୋଟ 48 ଜଣ ରାଜ୍ୟରେ ରହୁଥିବା ବେଳେ ଏଠି ରହିଛନ୍ତି ବର୍ତ୍ତମାନ 13 ଜଣ। ସେ 13 ଜଣଙ୍କର ବର୍ତ୍ତମାନ ଅଭିବାଦନ ଗ୍ରହଣ କରିସାରିଛନ୍ତି ଫାୟାର ଡିଜି ଏସ୍ କେ ଉପାଧ୍ୟାୟ। ଏବଂ ଅନ୍ୟପଟେ ରାଜ୍ୟ ବାହାର ଯେଉଁ ପ୍ରଶିକ୍ଷିତ ଅଧିକାରୀମାନେ ରହିଛନ୍ତି, ରାଜ୍ୟ ବାହାରୁ ଆସି ଭୁବନେଶ୍ୱର ଯେହେତୁ ଏକ ପ୍ରମୁଖ ପ୍ରଶିକ୍ଷଣ ସେଣ୍ଟର ପାଲଟିଛି, ତାକୁ ମଧ୍ୟ ଯାଞ୍ଚ କରୁଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି, ନିଜେ ଏଠି ଯାଞ୍ଚ କରୁଛନ୍ତି।
ଗତ ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତିନୋଟି ଷ୍ଟ୍ରାଇକିଂ ଫାୟାର ଫୋର୍ସ ସ୍ୟାଙ୍କସନ୍ ହୋଇଥିଲା। ପ୍ରତ୍ୟେକ ଷ୍ଟ୍ରାଇକିଂ ଫାୟାର ଫୋର୍ସର ଷ୍ଟ୍ରେନ୍ଥ ହେଉଛି 48। ତେଣୁ ସମୁଦାୟ ରାଜ୍ୟର ତିନୋଟି, ଯେଉଁଟାକି ଆମର ରାଜସ୍ୱ ଡିଭିଜନ ଅଛି, କେନ୍ଦ୍ରାଞ୍ଚଳ, ଉତ୍ତରାଞ୍ଚଳ ଏବଂ ଦକ୍ଷିଣାଞ୍ଚଳରେ ତିନୋଟି ଷ୍ଟ୍ରାଇକିଂ ଫାୟାର ଫୋର୍ସ ସ୍ୟାଙ୍କସନ୍ ହେଇଛି। ବର୍ତ୍ତମାନ ଆମର ଭ୍ୟାକେନ୍ସିକୁ ନଜର ରଖି ଆମେ ଇମିଡ଼ିଏଟଲି ଆମେ ସେଣ୍ଟ୍ରାଲ ରେଞ୍ଜର ଯେଉଁଠିକି ଆବଶ୍ୟକ ଅନୁଯାୟୀ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର, ସେଥିଲାଗି ଆମେ ଓଡ୍ରାରେ ତାକୁ ଆମେ ଇମିଡ଼ିଏଟ୍ ଷ୍ଟାର୍ଟ କଲୁ। ଏକ୍ଜିଷ୍ଟିଂ ଓଷ୍ଟମା ବିଲ୍ଡିଂରେ ଯେଉଁଟା ଅଛି ଆମର ଷ୍ଟ୍ରାଇକିଂ ଫାୟାର ଫୋର୍ସ ଫଙ୍କସନ୍ କଲା ଏବଂ ସେଥିରେ ଷ୍ଟାଫ୍ମାନଙ୍କ ପାଇଁ ମଧ୍ୟ ଉପରେ ବାରାକ୍ସ ରହିଛି। ମୂଳ ଉଦ୍ଦେଶ୍ୟ ହେଉଛି ସେମାନେ ହେଉଛନ୍ତି ଆପାତକାଳୀନ ସେବା ଯୋଗାଇବେ। ଧରି ନିଅନ୍ତୁ ଗୋଟେ ଫାୟାର ଷ୍ଟେସନର ଅଛି ଏରିଆ ଅଛି ଡିଫାଇଣ୍ଡ ବା ସୀମାବଦ୍ଧ ଏରିଆ ଥାଏ, କିନ୍ତୁ ଷ୍ଟ୍ରାଇକିଂ ଫାୟାର ଫୋର୍ସ ଗୋଟେ ରହିଲା ଯେ ଓଡ଼ିଶାରେ ଯେକୌଣସି ଅଞ୍ଚଳକୁ ପଠାଯାଇ ପାରିବ। ରାତି ଅଧରେ କୁହନ୍ତୁ କିମ୍ବା ଯେକୌଣସି ସିଚୁଏସନ୍ ହେଇଥିବ, ଅସ୍ୱାଭାବିକ ସିଚୁଏସନ୍ ହେଲେ ଏମାନଙ୍କ ପାଖରେ ଇଣ୍ଡିପେଣ୍ଡେଣ୍ଟ ଗାଡ଼ି ରହିବ। ଇକ୍ୱିପମେଣ୍ଟ ଆପଣମାନେ ଦେଖିଲେ ସେମାନେ ସବୁ ଇଣ୍ଡିପେଣ୍ଡେଣ୍ଟ ଇକ୍ୱିପମେଣ୍ଟ ଦିଆହେଇଛି। ତ ସେମାନେ ଇମିଡ଼ିଏଟଲି ଭେହିକିଲ୍ ଲୋଡେଡ଼ ହେଇକି ସେମାନେ ସାଙ୍ଗେ ସାଙ୍ଗେ ଯିବେ ଏବଂ ତତ୍କାଳ କାର୍ଯ୍ୟ କରିବେ। ଯେମିତି ଆପଣ ଦେଖିଛନ୍ତି ରେଲୱେରେ ରିଜର୍ଭେସନ୍ ଯେମିତି ତତ୍କାଳ ସିଷ୍ଟମ୍ ହେଇଛି, ଆପଣ ତାର ଇକ୍ୱିଭାଲେଣ୍ଟ ହିସାବରେ ଷ୍ଟ୍ରାଇକିଂ ଫାୟାର ଫୋର୍ସ ତତ୍କାଳ ଆପାତକାଳୀନ ସେବା ହିସାବରେ ଆପଣ ଗ୍ରହଣ କରିପାରିବେ। ତେଣୁ ଏମାନଙ୍କୁ ଇଣ୍ଡିପେଣ୍ଡେଣ୍ଟ ଇକ୍ୱିପମେଣ୍ଟ ଦିଆଯାଇଛି। ସେମାନେ ଯେଉଁଟାକି ଆମର ବର୍ତ୍ତମାନ ଫାୟାର ଏବଂ ଏମର୍ଜେନ୍ସି ସର୍ଭିସେସ୍ ଏ ଡିପାର୍ଟମେଣ୍ଟର ନାମକରଣ ହେବାକୁ ଯାଉଛି। ତେଣୁ ସମସ୍ତ ପ୍ରକାର ଆପାତକାଳୀନ ସେବା ଯେଉଁଟାକି Chemical disaster, nuclear disaster, radioactive disaster, natural ଯେଉଁ ସାଇକ୍ଲୋନ୍ସ କିମ୍ବା ଫ୍ଲଡ୍ସ କିମ୍ବା ଅର୍ବାନ୍ ଫ୍ଲଡିଂ, ଯେଉଁଟାକି ଏବେ ବାଙ୍ଗାଲୋରରେ ହେଇଥିଲା, କିଛି ବର୍ଷ ପରେ ହାଇଦ୍ରାବାଦ ହେଇଥିଲା। ତେଣୁ ସବୁ ପ୍ରକାର ସିଚୁଏସନକୁ ଟ୍ୟାକେଲ୍ କରିବା ପାଇଁ they will be supplementing the existing fire station staff. ବର୍ତ୍ତମାନ ଆମର ଯେତେବେଳେ ସାଇକ୍ଲୋନ୍ ସମୟରେ ମୋବିଲାଇଜ୍ କରାହେଉଛି, ବିଭିନ୍ନ ଫାୟାର ଷ୍ଟେସନରୁ ଷ୍ଟାଫ୍, ଏକ୍ଜିଷ୍ଟିଂ ଷ୍ଟାଫରୁ ମୋବିଲାଇଜ୍ କରିକି ଡ୍ୟୁଟି ଲଗା ହେଉଥିଲା। କିନ୍ତୁ ସରକାରଙ୍କ ତରଫରୁ ଏବେ ଯେଉଁ 148 extra staff sanction କରାଗଲା, ଏଇ ଷ୍ଟାଫ୍ ମାନେ ଏଠି ଯେଉଁ ଷ୍ଟ୍ରାଇକିଂ ଫୋର୍ସ ରହିବେ, ତା ଦ୍ୱାରା କୌଣସି ଫାୟାର ଷ୍ଟେସନରେ ଆଉ ମୋବିଲାଇଜେସନ ଦରକାର ପଡ଼ିବନି। କୌଣସି କନସର୍ନ ଫାୟାର ଷ୍ଟେସନ ସେମାନେ ତାଙ୍କ ନିଜ ଏରିଆ ମଧ୍ୟ ସେମାନେ ଡ୍ୟୁଟି ଦେଖିପାରିବେ, ଲୋକ ଜନସାଧାରଣଙ୍କୁ ସେବା ଯୋଗାଇ ପାରିବେ। ସବୁବେଳେ ଆମେ ଯେ ସିଷ୍ଟମ ଯେଉଁଟାକି ଆମେ ଯେ ଇଣ୍ଟିଗ୍ରେସନ କରୁ, ଯେତେବେଳେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଫାୟାର ସର୍ଭିସ ମିଶିକିରି ଏବଂ ଅନ୍ୟାନ୍ୟ ଯେତେ ସିଷ୍ଟର ଏଜେନ୍ସି ଅଛନ୍ତି ସବୁ ମିଶିକି କାମ କରାଯାଏ, ଜଏଣ୍ଟ ରେସ୍ପନ୍ସିବିଲିଟି। ଏଥିରେ ମଧ୍ୟ ଆର୍ମିର ବି ରୋଲ୍ ଅଛି, ଅନ୍ୟାନ୍ୟ ଏଜେନ୍ସି ମାନଙ୍କ ରୋଲ୍ ଅଛି। ବେଳେବେଳେ ରେସ୍କ୍ୟୁରେ ଆମେ କୋଷ୍ଟଗାର୍ଡ ହେଲିକପ୍ଟର ମଧ୍ୟ ୟୁଜ୍ କରିଥିଲୁ ଗୋପାଳପୁରରେ ଲୋକଙ୍କୁ ରେସ୍କ୍ୟୁ କରିବା ପାଇଁ। ତେଣୁ କମ୍ବାଇଣ୍ଡ ଏଫୋର୍ଟସରେ ଯେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଯେଉଁଟାକି ଓଡ଼ିଶାର ଓଡ୍ରାଫ୍ ଅଛି, ଓଡ଼ିଶା ଫାୟାର ସର୍ଭିସ, ଅନ୍ୟାନ୍ୟ ପୋଲିସ, ଆର୍ମି ଏଜେନ୍ସି ମିଶିକିରି ତାକୁ ତ୍ୱରାନ୍ୱିତ କାମ କରିବ। କିନ୍ତୁ ଯେହେତୁ ଫାୟାର ସର୍ଭିସ ହେଉଛି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଛି first responder for disaster mitigation, ତେଣୁ ଏଇଟା ସରକାରଙ୍କ ତରଫରୁ ଆକୁ ବହୁତ ଦୃଢ଼ୀଭୂତ କରାଯାଉଛି। ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ ଯେ ଚଳିତ ବର୍ଷ 22-23ରେ ଓଷ୍ଟମା ତରଫରୁ ଆମକୁ ମଧ୍ୟ ଆପାତକାଳୀନ ଅଛି, ଯେଉଁଟାକି ଏସ୍ଡିଆର୍ଏଫ୍ ଯେଉଁ ଗ୍ରାଣ୍ଟସ୍ ଅଛି, ଏରାଉଣ୍ଡ 65 କ୍ରୋର୍ସ ଆମେ ପାଉଛୁ। ତେଣୁ ସେଥିରେ ଆମେ ମଡର୍ଣ୍ଣାଇଜ ଇକ୍ୱିପମେଣ୍ଟ କରୁଛୁ, ଭେହିକିଲ୍ସ, ଏବଂ ବିଶେଷ କରି ଓଡ଼ିଶାର ଯେତେ ସବୁ ଅର୍ବାନ୍ ଏରିଆ ଅଛି ସେମାନଙ୍କୁ ଅଧିକା ହାଇଡ୍ରୋଲିକ୍ ପ୍ଲାଟଫର୍ମ ଆମେ ଯୋଗାଇ ଦେବା ପାଇଁ ଆମେ ଯୋଜନା ରଖିଛୁ। ସମ୍ବଲପୁର, ରାଉରକେଲା, ଯାଜପୁର,